ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଡିଟେଲ୍ସରେ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି, how to export to Monaco। Monaco ଦେଶକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ଆପଣ ମୋନାକୋ ବିସ୍କିଟ୍ସ ଖାଇଥିବେ, ମୋନାକୋ। ତ ମୋନାକୋ ସେଇ ନାଁରେ ଗୋଟେ ଦେଶ ଅଛି ମୋନାକୋ, ବହୁତ ଛୋଟ ଦେଶ ଅଛି। ତ ମୋନାକୋ ଗୋଟେ ଛୋଟ ଦେଶ, ୱାର୍ଲଡର second smallest country in the world। First country ହେଲା ସ୍ମଲେଷ୍ଟ ମାନେ ବହୁତ ଛୋଟ ଦେଶ। ପୃଥିବୀର ସବୁଠାରୁ ଛୋଟ ଦେଶ ହେଲା, ଫର୍ଷ୍ଟ ହେଲା ଭାଟିକାନ୍ ସିଟି, ଯେଟା ଅଛି ଇଟାଲୀରେ। ସେକେଣ୍ଡ ହେଲା ଆପଣଙ୍କର ମୋନାକୋ, ୱାର୍ଲଡର ସେକେଣ୍ଡ ସ୍ମଲେଷ୍ଟ କଣ୍ଟ୍ରି ଅଛି। ତ ମୋନାକୋର ଯେ ଲୋକେସନ୍ ଅଛି, ଇଏ ହେଲା ମେଡିଟେରିଆନ୍ ସିରେ ଅଛି, ମେଡିଟେରିଆନ୍ ସିରେ ଅଛି। ଇଏ ମୋନାକୋର ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଫ୍ରାନ୍ସ ଅଛି, ନର୍ଥରେ ଆଣ୍ଡ ଇଷ୍ଟରେ ଅଛି ଇଟାଲୀ। ତ ଆପଣଙ୍କୁ ମ୍ୟାପ୍ରେ ଦେଖାଉଛି, ଦେଖନ୍ତୁ। ତ ମୋନାକୋ ହେଲା ଗୋଟେ କଣ୍ଟ୍ରି, ଛୋଟ କଣ୍ଟ୍ରି ଅଛି, ଛୋଟ ଦେଶ ଅଛି। ୱେଷ୍ଟରେ ଅଛି ଫ୍ରାନ୍ସ, ନର୍ଥ ଇଷ୍ଟରେ ଅଛି ଇଟାଲୀ, ସାଉଥରେ ଅଛି ଆପଣଙ୍କର ମାଲ୍ଟା ଆଣ୍ଡ ଆଫ୍ରିକାନ୍ କଣ୍ଟ୍ରିଜ୍। ତ ଏ ମେଡିଟେରିଆନ୍ ସିକୁ ଲାଗିକି ରହିଛି ମୋନାକୋ, ଗୋଟେ ଛୋଟ ଦେଶ ଅଛି। ତ ମୋନାକୋ ଗୋଟେ ବହୁତ ଛୋଟ ଦେଶ କହିଲି, ଆଉ ଏ ଦେଶଟା ହେଲା ଗୋଟେ ପ୍ରିନ୍ସିପାଲିଟି ଷ୍ଟେଟ୍। ପ୍ରିନ୍ସିପାଲିଟି, ମୋନାକୋ ହେଲା ଗୋଟେ ପ୍ରିନ୍ସିପାଲିଟି ଷ୍ଟେଟ୍। ପ୍ରିନ୍ସିପାଲିଟି ଷ୍ଟେଟ୍ ମାନେ ହେଲା ଯେଉଁ ଦେଶକୁ ପ୍ରିନ୍ସ ମାନେ ରାଜକୁମାର ଶାସନ କରନ୍ତି, ସେ ଦେଶକୁ କୁହାଯାଏ ପ୍ରିନ୍ସିପାଲିଟି ଷ୍ଟେଟ୍। ଆଉ ଯେଉଁ ଦେଶକୁ ପ୍ରିନ୍ସଲି ଷ୍ଟେଟ୍ କୁହାଯାଏ, ପ୍ରିନ୍ସଲି ଷ୍ଟେଟ୍ ହେଲା ସେ ଦେଶକୁ ବି କୁହାଯାଏ ପ୍ରିନ୍ସଲି ଷ୍ଟେଟ୍। ରାଜକୁମାର ୟା ରାଜା ଶାସନ କରନ୍ତି, ଯେମିତିକା କିଙ୍ଗଡମ୍। କିଙ୍ଗଡମ୍ ହେଲା ଯେଉଁ ଦେଶକୁ ରାଜା ଶାସନ କରନ୍ତି। ପ୍ରିନ୍ସିପାଲିଟି ୟା ପ୍ରିନ୍ସଲି ଷ୍ଟେଟ୍ ହେଲା ଯେ ଦେଶକୁ ରାଜକୁମାର ଶାସନ କରନ୍ତି। ତ ଇଏ ମୋନାକୋରେ ମେନ୍ ଯେ ହେଡ଼୍ ଅଫ୍ the state ହେଲେ ରାଜକୁମାର ସେଠିକାର ପ୍ରିନ୍ସ ଆଲବର୍ଟ ସେକେଣ୍ଡ, ଯିଏକି ହେଲା ତାଙ୍କର ହେଡ଼୍ ଅଫ୍ the state. ଆଉ ତାଙ୍କର ପ୍ରାଇମ୍ ମିନିଷ୍ଟର ବି ଅଛନ୍ତି। ଆଉ ଦେଶ ବହୁତ ଛୋଟ ଅଛି। ଆଉ ଦେଶ ହେଲା ଏ ଦେଶକୁ ଲାଗିକି, ସମୁଦ୍ରକୁ ଲାଗିକି ରହିଛି, ମେଡିଟେରିଆନ୍ ସିକୁ ଲାଗିକି ରହିଛି। ତ ଦୁଇଟା ପୋର୍ଟ ଅଛି, ଆଉ ଦୁଇଟା ପୋର୍ଟ ଅଛି। ଆଉ ଏତେ ଦେଶଟା ଏତେ ଛୋଟ ଯେ ଦେଶରେ ଓନ୍ଲି 38,600 ଲୋକ ରହୁଛନ୍ତି। ଏତେ ଛୋଟ ଦେଶ, ଏ ଦେଶରେ 38,600 ଲୋକ ରହୁଛନ୍ତି। ଆଉ ଏ ଦେଶର 30% ଲୋକ ମିଲିୟନାରିଜ୍, ମାନେ ଏତେ ରିଚ୍ ଦେଶ ଅଛି, ଏତେ ଧନୀ ଦେଶ ଅଛି, 30% ଲୋକ ଅଛନ୍ତି ବିଲିୟନାରୀ, ମିଲିୟନାରୀ ଅଛନ୍ତି, ବହୁତ ପଇସା ତାଙ୍କ ପାଖରେ ଅଛି। ଆଉ ଏ ଦେଶର କେଉଁ ଭାଷାରେ କଥା ହୁଅନ୍ତି? ଫ୍ରେଞ୍ଚ ଭାଷାରେ କଥା ହୁଅନ୍ତି, ଇଂଲିଶ ଭାଷାରେ କଥା ହୁଅନ୍ତି। ଆଉ ଏ ଦେଶକୁ କେଉଁଟା ଚାରିଟା ଜିନିଷରେ ଏ ଦେଶର ବିଜନେସ୍ ଚାଲେ। ଗୋଟେ ହେଲା କ୍ୟାସିନୋ, ଗ୍ୟାମ୍ବଲିଂ, ଟୁରିଜିମ୍, ସପିଂ। ଠିକ୍ ଅଛି। ଏ ଦେଶରେ କିଛି ଜାଗା ଏତେ ନାହିଁ କି ଚାଷବାସ କରିକି ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ୍ କରିପାରିବେ। ସେ ଛୋଟ ଦେଶ ଅଛି। ଏ ଦେଶ ଚାଲୁଛି କାହା ଉପରେ? ଗ୍ୟାମ୍ବଲିଂ ମାନେ ଜୁଆ, ଦେନ୍ କ୍ୟାସିନୋ, କ୍ୟାସିନୋରେ ବହୁତ ସାରା ଜୁଆ ଚାଲେ। Casino, gambling, tourism, travel and tourism and ଆପଣଙ୍କର ସପିଂ। ତ ଏ ଦେଶରେ ବହୁତ ବଡ଼ ବଡ଼ ସପିଂ ସୁପର ମାର୍କେଟ୍ସ ଅଛି, ସପ୍ସ ଅଛି। ତ ଏ ଦେଶକୁ ପ୍ରତିଦିନ ୟୁରୋପିଆନ୍ କଣ୍ଟ୍ରିରୁ, ୟୁରୋପରୁ, ଫ୍ରାନ୍ସରୁ, ଇଟାଲୀରୁ ଲକ୍ଷ ଲକ୍ଷ ଲୋକ ଅଛନ୍ତି ସପିଂ କରିବା ପାଇଁ। ତ ଫିଲହାଲ ମୋନାକୋ ଦେଶ ୟୁରୋପିଆନ୍ ୟୁନିୟନରେ ନାହିଁ, କିନ୍ତୁ ୟୁରୋପ ସହିତ ଲାଗିକି ରହିଛି। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଅଛି, ବହୁତ ସାରା ଏଗ୍ରିମେଣ୍ଟ ଅଛି ୟୁରୋପିଆନ୍ ୟୁନିୟନ ସହିତ। ଆଉ ମୋନାକୋ ଗୋଟେ ଦେଶ ଯାହାର ନିଜର ବେଶୀ ମିଲିଟାରୀ ନାହିଁ, କିମ୍ବା ପୁଲିସ ଏତେ ନାହାନ୍ତି। ତ ଛୋଟ ଦେଶ ଯେହେତୁ, ସେଥିପାଇଁ ଫ୍ରାନ୍ସ ଉପରେ ନିର୍ଭର କରେ। ଆଉ ଏ ଦେଶରେ ନିଜର ଏୟାରପୋର୍ଟ ନାହିଁ, ବହୁତ ଛୋଟ ଦେଶ ଅଛି, ସେଥିପାଇଁ ତାଙ୍କର ହେଲିପ୍ୟାଡ଼ ଅଛି, ହେଲିକପ୍ଟର ଦ୍ୱାରା ଯିବା ଆସିବା କରନ୍ତି। ଆଉ ବଡ଼ ବଡ଼ ଯେତିକି ସବୁ ଆପଣ ଏକ୍ସପୋର୍ଟ କରିବେ, ଯେତିକି ସବୁ ଆପଣ ଯଦି ଏକ୍ସପୋର୍ଟ କରିବେ ଟୁ ମୋନାକୋ, ତ ଆପଣ ଫ୍ରାନ୍ସର ପ୍ୟାରିସ୍, ଫ୍ରାନ୍ସର ସିଟି ପ୍ୟାରିସକୁ ଏକ୍ସପୋର୍ଟ କରିବେ। ପ୍ୟାରିସରୁ ବାଇ ଟ୍ରକ୍ ଦ୍ୱାରା, ଟ୍ରେଲର ଦ୍ୱାରା ମୋନାକୋକୁ ପଳେଇ ଆସିବ। ଆଉ ଯଦି ଆପଣଙ୍କୁ ବାଇ ସି ଦ୍ୱାରା ଏକ୍ସପୋର୍ଟ କରିବେ, ବାଇ ସି କାର୍ଗୋ ଦ୍ୱାରା, ଜାହାଜ, ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିବେ, ତାହେଲେ ଆପଣଙ୍କୁ ଦେଖେଇଦେଲି ଦୁଇଟା ପୋର୍ଟ ଅଛି। ଏଇ ପୋର୍ଟକୁ ଆପଣ ଟାର୍ଗେଟ୍ କରିବେ। ଏଇ ଟାର୍ଗେଟ୍ କରିକି ଓଡ଼ିଶା କିମ୍ବା ଇଣ୍ଡିଆରୁ ଯେକୌଣସି ପୋର୍ଟରୁ ମୋନାକୋକୁ ବାଇ ସି ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ କରିବେ, ତ ଓନ୍ଲି ଫ୍ରମ୍ ଟୁ ପ୍ୟାରିସ୍। ତ ବହୁତ ସାରା ଜିନିଷରେ, ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ଼ରେ ଆଣ୍ଡ ଆପଣଙ୍କର ଡିଫେନ୍ସରେ, ସିକ୍ୟୁରିଟିରେ ମୋନାକୋ ଡିପେଣ୍ଡ କରେ ଫ୍ରାନ୍ସ ଉପରେ। ତ ମୋନାକୋର ସିକ୍ୟୁରିଟି, ଡିଫେନ୍ସ ସବୁ ଫ୍ରାନ୍ସ ଦେଖେ। ଆଉ ମୋନାକୋର ନିଜର ଏତେ ପୁଲିସ ନାହିଁ, ନିଜର ଏତେ ମିଲିଟାରୀ ନାହାନ୍ତି। ତ ସେ ଫ୍ରାନ୍ସ ଉପରେ ଡିପେଣ୍ଡ କରେ। ଆଉ ଯେତିକି ସବୁ ବାଇ ଏୟାରର କାମ ଗୁଡ଼ା, ତ ତାଙ୍କର ମୋନାକୋର ଲୋକମାନେ ଯାଆନ୍ତି ପ୍ୟାରିସ୍, ପ୍ୟାରିସରୁ ସେମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରନ୍ତି। ଆଉ ଯେତିକି ବଡ଼ ବଡ଼ ଲୋକମାନେ ତାଙ୍କର ହେଲିପ୍ୟାଡ଼ ୟୁଜ୍ କରନ୍ତି, ହେଲିପ୍ୟାଡ଼ରେ ଆସି ହେଲିକପ୍ଟର ଆସିକି ଓହ୍ଲାନ୍ତି ଇନ୍ ମୋନାକୋ। ଯେହେତୁ କହିଦେଲେ ମୋନାକୋ ଛୋଟ ଦେଶ ଅଛି, ପ୍ରିନ୍ସଲି ଷ୍ଟେଟ୍ ଅଛି, ପ୍ରିନ୍ସିପାଲିଟି ଷ୍ଟେଟ୍ ଅଛି, ଛୋଟ ଦେଶ ଅଛି ଆଉ ହାଇଲି ରିଚ୍ କଣ୍ଟ୍ରି ଅଛି, ପୃଥିବୀର ଗୋଟେ ଧନୀ ଦେଶ ଅଛି। ତ ପୃଥିବୀର ଧନୀ ଦେଶ କେଉଁ କେଉଁ କଣ୍ଟ୍ରି ଅଛନ୍ତି? ଯେମିତିକା ଲକ୍ଜମବର୍ଗ ହେଲା, ଲକ୍ଜମବର୍ଗ ହେଲା ଧନୀ ଦେଶ ଅଛି, ମୋନାକୋ ଗୋଟେ ଧନୀ ଦେଶ ଅଛି, ଦେନ୍ ଆପଣଙ୍କର ବ୍ରୁନେଇ ଗୋଟେ ଧନୀ ଦେଶ ଅଛି, କୁୱେଟ୍, କତାର, ଏଗୁଡ଼ା ସବୁ ଧନୀ ଦେଶ ଅଛନ୍ତି। ଏ ଦେଶରେ ଆପଣଙ୍କୁ ଭିକାରୀ ମିଳିବେନି। ମୋଷ୍ଟଲି ଲୋକମାନେ ରିଚ୍ ଥାନ୍ତି, ଧନୀ ଥାନ୍ତି। ସମସ୍ତଙ୍କ ପାଖରେ କାର୍ ଥାଏ, ଜୁଏଲାରୀ ଥାଏ, ବ୍ୟାଙ୍କ ବାଲାନ୍ସ ଥାଏ, ବିଜନେସ୍ ଥାଏ, ପଇସା ଥାଏ। ତ ସେଭଳିଆ ମୋନାକୋ ଗୋଟେ one of the richest country in the world. ତ ମୋନାକୋର 30% people are millionaires. ଆଉ ମୋନାକୋରେ କ'ଣ ହୁଏ? ମୋନାକୋ ବହୁତ ସାରା ପ୍ରଡ଼କ୍ଟକୁ ଇମ୍ପୋର୍ଟ କରେ, ରି ଏକ୍ସପୋର୍ଟ କରେ ଆଉ ନିଜ ଦେଶରେ ବିକ୍ରି କରେ। ତ ଯଦି ଆପଣ କେବେ ମୋନାକୋ ଯିବେ, ତ ଫ୍ରାନ୍ସ ଯିବାକୁ ପଡ଼ିବ, ପ୍ୟାରିସ୍ ଯିବାକୁ ପଡ଼ିବ। ପ୍ୟାରିସରୁ ଆପଣ ମୋନାକୋ ଟ୍ରାଭେଲ୍ କରିପାରିବେ ବାଇ ରୋଡ଼ ୟା ବାଇ ହେଲିକପ୍ଟର। ମୋନାକୋରେ ଆପଣଙ୍କୁ ହାଇଲି ଏକ୍ସପେନ୍ସିଭ୍ ସପିଂ ମଲ୍ସ ମିଳିବ, ଯେଉଁଠିକି ହାଇଲି ଏକ୍ସପେନ୍ସିଭ୍ ଘଡ଼ି, ୱାଚେସ୍, ଜୁଏଲାରିଜ୍ ଆଣ୍ଡ ଆପଣଙ୍କର ଫ୍ୟାସନ୍ ପ୍ରଡ଼କ୍ଟ ହେଇଗଲା, ଟେକ୍ସଟାଇଲ୍ ଗାର୍ମେଣ୍ଟସ୍ ଆପଣଙ୍କୁ ମିଳିବ। ତ ନର୍ମାଲି ଇଣ୍ଡିଆ ଏକ୍ସପୋର୍ଟ କରେ, ମୋଷ୍ଟଲି ଏକ୍ସପୋର୍ଟ କରେ, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରେ ମୋନାକୋକୁ and textile, high end textile product export କରେ, ଫ୍ୟାସନ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, ପରଫ୍ୟୁମ୍ସ ଏକ୍ସପୋର୍ଟ କରେ, ୱାଚେସ୍ ଏକ୍ସପୋର୍ଟ କରେ। ତ ଆପଣ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ମୋନାକୋକୁ ଏକ୍ସପୋର୍ଟ କରିପାରିବେ। ଆଉ ମୋନାକୋ ବେଶୀରୁ ବେଶୀ ଇମ୍ପୋର୍ଟ କରେ କେଉଁଠୁ? China, India and all of the European country, France, ସୁଇଜରଲ୍ୟାଣ୍ଡରୁ import କରେ। ତ ମୋନାକୋ ଯେବେ ଯିବେ ଆପଣ, ସେଠିକାର ସପିଂ ସାଇଟ୍ରେ, ସପିଂ ମଲ୍ରେ ଏକ୍ସପେନ୍ସିଭ୍ ଜିନିଷ ଆପଣଙ୍କୁ ମିଳିବ। ତ ଯେତିକି ରିଚ୍ ଲୋକମାନେ, ବହୁତ ରିଚ୍ ଲୋକମାନେ ଏଇ ଦେଶକୁ, ମୋନାକୋକୁ ଆସନ୍ତି, କ୍ୟାସିନୋକୁ ଯାଆନ୍ତି, ଗ୍ୟାମ୍ବଲିଂ କରନ୍ତି, ସପିଂ କରନ୍ତି, ହୋଟେଲରେ ରୁହନ୍ତି, ବୁଲିକି ଆସନ୍ତି, କାରଣ ଏଠିକାର ହୋଟେଲ୍ସ ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଥାଏ, ମେହେଙ୍ଗା ଥାଏ। ତ ମୋନାକୋ ଉପରେ କହିଲେ। ତ କ'ଣ କ'ଣ ପ୍ରଡ଼କ୍ଟସ୍ ଇଣ୍ଡିଆ ମୋନାକୋକୁ ଏକ୍ସପୋର୍ଟ କରେ, ତା ଲିଷ୍ଟ କରିକି ଆପଣ ଦେଖାଉଛି, ଆପଣ ଦେଖିଦିଅନ୍ତୁ। ଡିଟେଲ୍ସରେ ଦେଖାଇଦେଲି ମୋନାକୋକୁ ଆପଣ କ'ଣ କ'ଣ ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରିପାରିବେ। Normally Monaco plastic and plastic products ଇଣ୍ଡିଆକୁ ଏକ୍ସପୋର୍ଟ କରେ ଆଉ India textile garments and ବହୁତ ସାରା ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇଦେଲି। ଏଇସବୁ ପ୍ରଡ଼କ୍ଟସ୍ ମୋନାକୋକୁ ଏକ୍ସପୋର୍ଟ କରେ। ତ ମୋନାକୋର ଯେତିକି ଇମ୍ପୋର୍ଟାଣ୍ଟ ସାଇଟ୍ ଦେଖେଇଦେଲି। ଆଉ ମୋନାକୋକୁ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଯେତିକି ସବୁ ଫ୍ରାନ୍ସର ଭିଡ଼ିଓ ବନେଇଲି, ତ ଫ୍ରାନ୍ସର ଯେତିକି ସବୁ ଦେଖେଇଦେଲି ପୋର୍ଟାଲ୍ସ, ଫ୍ରାନ୍ସର ଯେତିକି ସବୁ ଟ୍ରେଡ୍ ପୋର୍ଟାଲ୍ସ, ନ୍ୟୁଜ୍ ପେପର ଗୁଡ଼ା, ତ ଏଇଟା ମୋନାକୋରେ ବି ଚାଲେ, କାରଣ ମୋନାକୋର ଲୋକମାନେ ବି ଫ୍ରାନ୍ସର ନ୍ୟୁଜ୍ ପେପର ପଢ଼ନ୍ତି। ଫ୍ରାନ୍ସର ଯେତିକି ଯେତିକି ସାରା trade portals and business directory list କରିଥାନ୍ତି। ତେଣୁ ଆପଣଙ୍କୁ ମୋନାକୋ ଫ୍ରାନ୍ସର ଯେତିକି ସବୁ ଦେଖେଇଦେଲି trade pages, trade portals, business ଡିରେକ୍ଟୋରିଜରେ ଆପଣ ରେଜିଷ୍ଟର କରିକି ମୋନାକୋର ଇମ୍ପୋର୍ଟର୍ସକୁ ବି ଫାଇଣ୍ଡ କରିପାରିବେ। ଅଲସୋ ମୋନାକୋର ନ୍ୟୁଜ୍ ପେପର କିମ୍ବା ଫ୍ରାନ୍ସର ନ୍ୟୁଜ୍ ପେପରରେ ବି ଯାଇକି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, କିମ୍ବା ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ପିଣ୍ଟରେଷ୍ଟ, ଯେତିକି ସବୁ ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଫ୍ରେଞ୍ଚ ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟ କରିବେ, ଟାର୍ଗେଟ୍ କରିବେ ମୋନାକୋ। ଠିକ୍ ଅଛି। ତ ଡିଜିଟାଲ ମାର୍କେଟିଂ ଏଜେନ୍ସି ଯିଏ ଆପଣଙ୍କ ଅଛି, ତ ଡିଜିଟାଲ ମାର୍କେଟିଂ ଏଜେନ୍ସି, ଡିଜିଟାଲ ଏଜେନ୍ସିକୁ କଣ୍ଟାକ୍ଟ କରନ୍ତୁ। ମୋନାକୋକୁ ଟାର୍ଗେଟ୍ କରିକି ଫ୍ରେଞ୍ଚ ଲାଙ୍ଗୁଏଜ ଅନଲାଇନରେ ଆପଣ ପେଡ୍ ମାର୍କେଟିଂ କରନ୍ତୁ ମୋନାକୋକୁ। ତ ଏକ୍ଜାମ୍ପଲ୍, ଆପଣ ମୋନାକୋକୁ ଆପଣ ଟେକ୍ସଟାଇଲ୍ କପଡ଼ା ଏକ୍ସପୋର୍ଟ କରିବେ, ତ କପଡ଼ାର ଡିଜାଇନ୍ ଆଣ୍ଡ କପଡ଼ାର ଫଟୋଜ୍ ବଗେରା ରହିବ, ତାର ନିଚେ, ତାର ତଳେ ରହିବ ଫ୍ରେଞ୍ଚ ଲାଙ୍ଗୁଏଜର ଆପଣଙ୍କର ରହିବ, କଣ୍ଟେଣ୍ଟ ରହିବ। ତ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ପିଣ୍ଟରେଷ୍ଟରେ ଆପଣ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ, ଟାର୍ଗେଟ୍ କରିବେ ମୋନାକୋ। ମୋନାକୋରେ ଆଡ଼ଭର୍ଟାଇଜମେଣ୍ଟ ଦେଖାଗଲା ପରେ ମୋନାକୋର ଲୋକମାନେ ଯେତେବେଳେ ଫେସବୁକ୍ ଖୋଲିବେ, ଲିଙ୍କଡିନ୍ ଖୋଲିବେ, ପିଣ୍ଟରେଷ୍ଟ ଖୋଲିବେ କିମ୍ବା ଇନଷ୍ଟାଗ୍ରାମ ଖୋଲିବେ, ସେତେବେଳେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଫ୍ରେଞ୍ଚ ଲାଙ୍ଗୁଏଜରେ ସେମାନେ ପଢ଼ିବେ। ଯଦି ସେମାନେ ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍କୁ ଯିବେ। ଆପଣଙ୍କ ୱେବସାଇଟ୍ରେ ଆପଣ ପ୍ରଡ଼କ୍ଟ ପେଜ୍ରେ ଆପଣ ପ୍ରଡ଼କ୍ଟସ୍ ଦେଖିବେ ଆଣ୍ଡ କଣ୍ଟାକ୍ଟ ଅସ୍ ପେଜ୍କୁ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବେ। ଏଇଟା ହେଲା ଅନଲାଇନ୍ ମାର୍କେଟିଂ। ଅଲସୋ ଫ୍ରାନ୍ସର ପ୍ୟାରିସରେ ଯେତିକି ସବୁ ଏକ୍ସପୋ ହୁଏ, ଏକ୍ଜିବିସନ୍ସ ହୁଏ, ମୋନାକୋର ଇମ୍ପୋର୍ଟର୍ସ, ବାୟର୍ସ, ଟ୍ରେଡର୍ସ ମାନେ ଆସନ୍ତି। ତ ଆପଣ ଯାଇକି ଫ୍ରାନ୍ସର ପ୍ୟାରିସରେ ଏକ୍ସପୋରେ ଭାଗ ନେବେ। ଏକ୍ସପୋରେ ଭାଗ ନେଲେ, ପାର୍ଟିସିପେଟ୍ କଲେ ଆପଣଙ୍କୁ ମୋନାକୋର ବାୟର୍ସ ବି ମିଳିପାରିବେ। କିମ୍ବା ଆପଣ ମୋନାକୋ ନିଜେ ଯିବେ, ମୋନାକୋରେ ନିଜର କମ୍ପାନୀ ଆପଣ ଷ୍ଟାର୍ଟ କରିପାରିବେ। କମ୍ପାନୀ ଷ୍ଟାର୍ଟ କରିକି ସେଠି ମୋନାକୋରେ ଆପଣ ନିଜେ, ମୋନାକୋରେ ମୁଁ ଆପଣଙ୍କୁ କମ୍ପାନୀ ଷ୍ଟାର୍ଟ କରିବା ପାଇଁ କହିବିନି। ବେଟର୍ ହେବ ଯଦି ଆପଣଙ୍କ ପାଖରେ ବହୁତ ଇନଭେଷ୍ଟମେଣ୍ଟ ଅଛି, 2-3 କୋଟି ଇନଭେଷ୍ଟମେଣ୍ଟ ଅଛି, ତ ମୋନାକୋରେ ଆପଣ ନିଜର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ପ୍ରଡ଼କ୍ଟର ସୋରୁମ୍, ଇଲେକ୍ଟ୍ରୋନିକ୍ସ ସୋରୁମ୍ ୟା high end fashion product, garment, ଟେକ୍ସଟାଇଲ୍ର ଦୋକାନ ଖୋଲନ୍ତୁ। ସେଠି ଆପଣଙ୍କୁ ଭଲ ପଇସା ଆପଣ କମେଇ ପାରିବେ। ପ୍ରତିବର୍ଷ 3 ଲକ୍ଷରୁ 4 ଲକ୍ଷ ଟୁରିଷ୍ଟ ଆସନ୍ତି ଟୁ ମୋନାକୋ। ଆଉ ପ୍ରତିଦିନ 10,000ରୁ 20,000 ଲୋକ ଫ୍ରାନ୍ସରୁ ଆଣ୍ଡ ଇଟାଲୀରୁ ଯାଆନ୍ତି ମୋନାକୋ କାମ କରିବା ପାଇଁ ଆଣ୍ଡ ରିଟର୍ନ ଆସନ୍ତି। କାରଣ ମୋନାକୋରେ 38,000 ଲୋକ ସଂଖ୍ୟା ଅଛନ୍ତି, ବେଶୀ ଲୋକ ନାହାନ୍ତି କାମ କରିବା ପାଇଁ। ତ ପ୍ରତିଦିନ 10,000ରୁ 20,000 ଟୁରିଷ୍ଟ ଆଉ ଆମ୍ ଲୋକମାନେ ଫ୍ରାନ୍ସ ଆଣ୍ଡ ଇଟାଲୀରୁ ମୋନାକୋ ଯାଆନ୍ତି, ବାଇ କାର୍ ଯାଆନ୍ତି, କାମ କରନ୍ତି, ସପିଂ କରନ୍ତି, ରିଟର୍ନ ଆସନ୍ତି। ଆଉ ପ୍ରତି 2023ରେ 3,40,000 ଟୁରିଷ୍ଟ ମୋନାକୋକୁ ଭିଜିଟ୍ କରିଥିଲେ। ତ ଯଦି ମୋନାକୋରେ ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବେ, ତ ଆପଣ ସୋରୁମ୍, ନିଜର ଦୋକାନ ଷ୍ଟାର୍ଟ କଲେ ଆପଣ ଲକ୍ଷପତି ହେଇପାରିବେ। କାରଣ ଏଠିକି ଓନ୍ଲି ରିଚ୍ ଲୋକମାନେ ଆସନ୍ତି, ପଇସାବାଲା, ୱାର୍ଲଡର ରିଚେଷ୍ଟ ଲୋକ ଆସନ୍ତି ଏଠିକି ଗ୍ୟାମ୍ବଲିଂ କରିବା ପାଇଁ, ଗ୍ୟାମ୍ବଲିଂ ଖେଳିବା ପାଇଁ କ୍ୟାସିନୋରେ, ଦେନ୍ ଟୁରିଜିମ୍ ପାଇଁ ଆଣ୍ଡ ଟ୍ରାଭେଲ୍ ପାଇଁ ଆଣ୍ଡ ଆପଣଙ୍କର ଟ୍ରାଭେଲ୍ କରିବା ପାଇଁ ଆସନ୍ତି, ସପିଂ କରିବା ପାଇଁ ଆସନ୍ତି। ତ ଏଇଟା ଆପଣ କରିପାରିବେ। ଯଦି ମୋନାକୋକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ମୋନାକୋକୁ ଯାଇକି ନିଜେ ମାର୍କେଟିଂ କରିପାରିବେ କିମ୍ବା ଫ୍ରାନ୍ସକୁ ଯାଇକି ପ୍ୟାରିସରେ ଆପଣ ମାର୍କେଟିଂ କରିବେ। ପ୍ୟାରିସର most of the importers, traders in Paris, ସେମାନେ ପ୍ରଡ଼କ୍ଟସକୁ ଇମ୍ପୋର୍ଟ କରିକି ମୋନାକୋକୁ ରିଏକ୍ସପୋର୍ଟ କରିଥାନ୍ତି। ସେଥିପାଇଁ ଯଦି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ how to export two ଫ୍ରାନ୍ସରେ ଭିଡ଼ିଓ ବନେଇଥିଲି। ତ ଫ୍ରାନ୍ସ ଯେମିତି ଏକ୍ସପୋର୍ଟ କରିବେ, ସେମିତିକା ଫ୍ରାନ୍ସକୁ ଏକ୍ସପୋର୍ଟ କରିବେ, ସେଭଳିଆ ମୋନାକୋକୁ ଟାର୍ଗେଟ୍ କରିକି ଆପଣ ମାର୍କେଟିଂ କରନ୍ତୁ, ଅନଲାଇନ୍ ୟା ଅଫଲାଇନ୍ ମାର୍କେଟିଂ କରନ୍ତୁ। କିମ୍ବା ଫ୍ରାନ୍ସରେ ଆପଣ ଟ୍ରେଡର ଯେତେବେଳେ ଖୋଜିବେ, ବାୟର୍ସ ଖୋଜିବେ, ସେତେବେଳେ ତାଙ୍କୁ ବି ଆପଣ ଟାର୍ଗେଟ୍ କରିକି ମୋନାକୋ କଥା ପଚାରିବେ। ଯଦି ସେମାନେ ଟ୍ରେଡର୍ସ ମାନେ, ଇମ୍ପୋର୍ଟର୍ସ ମାନେ ଇମ୍ପୋର୍ଟ କରିକି ମୋନାକୋକୁ ଏକ୍ସପୋର୍ଟ କରୁଥାନ୍ତି, ତାହେଲେ ଭଲ ହେବ। ଆପଣ ଫ୍ରାନ୍ସର ଇମ୍ପୋର୍ଟରଙ୍କ ଦ୍ୱାରା ମୋନାକୋକୁ ବି ଆପଣ ଏକ୍ସପୋର୍ଟ କରିପାରିବେ। ତ ଡିଟେଲ୍ସରେ କହିଦେଲି। ଯଦି ଆପଣ ମୋନାକୋକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଅନଲାଇନ୍ରେ ଆଗେ ମାର୍କେଟିଂ କରନ୍ତୁ, ଅଫଲାଇନ୍ରେ ବି ମାର୍କେଟିଂ କରିପାରିବେ। ଅଫଲାଇନ୍ରେ ଆପଣ ଫ୍ରାନ୍ସର ଯେତିକି ନ୍ୟୁଜ୍ ପେପର ଅଛି, ନ୍ୟୁଜ୍ ପେପରରେ, ପ୍ରିଣ୍ଟ ମିଡ଼ିଆରେ କିମ୍ବା ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ, ଟାର୍ଗେଟ୍ କରିବେ ଫ୍ରାନ୍ସ ଆଣ୍ଡ ମୋନାକୋ, ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। କିମ୍ବା ମୋନାକୋରେ ଯାଇକି ନିଜର ସୋରୁମ୍, ଦୋକାନ ଖୋଲନ୍ତୁ ୟା କମ୍ପାନୀ ଖୋଲନ୍ତୁ ୟା ମୋନାକୋକୁ ଯାଇକି ମାର୍କେଟିଂ କରନ୍ତୁ, ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମୋନାକୋରୁ ମିଳିଯିବ। ତ ନେକ୍ସଟ ଟପିକ୍ରେ ମୁଁ ଆପଣଙ୍କୁ ଅଲଗା ଅଲଗା ୟୁରୋପିଆନ୍ କଣ୍ଟ୍ରି ଉପରେ ଭିଡ଼ିଓ ଆଣୁଛି, how to export to different countries in the world। ତ ୟୁରୋପିଆନ୍ ସିରିଜ୍ରେ ମୁଁ ଆପଣଙ୍କୁ ମୋନାକୋ ଆଜି ସାରିଦେଲି। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ କଣ୍ଟ୍ରି ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ଆଣିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମେମ୍ବରସିପ୍ ଜଏନ୍ କରନ୍ତୁ। ଯଦି ଆପଣ ବେଶୀ ବେଶୀ ଜାଣିବା ପାଇଁ ଚାହାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ଟ୍ରେନିଂ ନେବା ପାଇଁ ଚାହାନ୍ତି, ତାହେଲେ ଏହି ଭିଡ଼ିଓର ମେମ୍ବରସିପ୍ ଜଏନ୍ କରନ୍ତୁ। ତ ମୋର ଯେତିକି ସବୁ ଭିଡ଼ିଓଜ୍, ପ୍ରାଇଭେଟ୍ ଭିଡ଼ିଓଜ୍ ଆପଣ ଅନଲାଇନ୍ରେ ଦେଖିପାରିବେ। ତ ଦେଖିଲେ ଆପଣ ବେଶୀ ବେଶୀ ଜାଣିପାରିବେ। ଅଲସୋ ଇ ବୁକ୍ ଗୁଡ଼ା କିଣନ୍ତୁ। ଇ ବୁକ୍ ଗୁଡ଼ା ବହୁତ ଆଭେଲେବୁଲ୍ ଅଛି ଆମ ପାଖରେ। ମୁଁ ଲେଖିଛି ସେ ଇ ବୁକ୍ ଗୁଡ଼ା କେମିତି ଅଲଗା ଅଲଗା କଣ୍ଟ୍ରି, ଫ୍ରାନ୍ସକୁ କେମିତି ଏକ୍ସପୋର୍ଟ କରିବେ, ମୋନାକୋକୁ କେମିତି ଏକ୍ସପୋର୍ଟ କରିବେ, ସୁଇଜରଲ୍ୟାଣ୍ଡକୁ କେମିତି ଏକ୍ସପୋର୍ଟ କରିବେ, ଅଷ୍ଟ୍ରେଲିଆକୁ କେମିତି ଏକ୍ସପୋର୍ଟ କରିବେ। ତ ମୁଁ ଅଲମୋଷ୍ଟ 194 କଣ୍ଟ୍ରିଜ୍, 194ଟା ଦେଶ ଉପରେ ମୁଁ ବହି ଲେଖି ସାରିଛି। ଆଉ 1000 ଉପରକୁ, 1000 ପ୍ରଡ଼କ୍ଟ ଉପରେ ମୁଁ ବହି ଲେଖି ସାରିଛି। ଯଦି ଆପଣ ମୋର ବୁକ୍ସ କିଣିବା ପାଇଁ ଚାହାନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ ଇ ବୁକ୍ର ପ୍ରାୟ ପ୍ରାଇସ୍ ହେଲା ₹150। ଆଉ ଇ ବୁକ୍ ଗୁଡ଼ା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ କିମ୍ବା ଇମେଲରେ ପଠାଇଦେବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ଇ ବୁକ୍ ବାଏ କରିବା ପାଇଁ, ମୋତେ କଣ୍ଟାକ୍ଟ କରିପାରିବେ, ବାଇ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।